ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ନୂଆ ଶିକ୍ଷାନୀତି ଅଧୀନରେ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବଡ଼ ଘୋଷଣା। 2024 ଶିକ୍ଷାବର୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପ୍ରତିବର୍ଷ ବୋର୍ଡ ପରୀକ୍ଷା ଦୁଇଥର ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ହାସଲ କରିଥିବା ସର୍ବାଧିକ ନମ୍ବରକୁ ଗ୍ରହଣ କରାଯିବ। ଏକାଦଶ ଓ ଦ୍ୱାଦଶରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଭାଷାରେ ଶିକ୍ଷାଲାଭ କରିବାକୁ ସୁଯୋଗ ମିଳିବ। ଇଂରାଜୀ ଭାଷା ସହ ଗୋଟିଏ ଭାରତୀୟ ଭାଷା ଚୟନ କରିବା ବାଧ୍ୟତାମୂଳକ। ନୂଆ ଶିକ୍ଷାନୀତି ଅନୁରୂପ ଶିକ୍ଷା ପ୍ରଣାଳୀରେ ପରିବର୍ତ୍ତନ କରାଯାଇଛି। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ନୂଆ ପାଠ୍ୟକ୍ରମ ଢାଞ୍ଚା ଘୋଷଣା ହୋଇଛି। 2024 ଶିକ୍ଷାବର୍ଷରୁ ପାଠ୍ୟପୁସ୍ତକକୁ ବିକଶିତ କରାଯିବ। ଏନ୍ଏସ୍ସିଟି କମିଟିର ସଞ୍ଚାଳନ ସମିତି ଶିକ୍ଷାବିତ୍ କସ୍ତୁରୀ ରଙ୍ଗନଙ୍କ ମାର୍ଗଦର୍ଶନରେ ନୂଆ ଶିକ୍ଷାନୀତି ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାର ଏହାକୁ ଏନ୍ସିଇଆରଟିକୁ ହସ୍ତାନ୍ତର କରିଛନ୍ତି। ପାଠ୍ୟପୁସ୍ତକଗୁଡ଼ିକର ମୂଲ୍ୟ ହ୍ରାସ ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲ ବୋର୍ଡଗୁଡ଼ିକ ଅନ୍ ଡିମାଣ୍ଡ ପରୀକ୍ଷା କରିବା ପାଇଁ ଦକ୍ଷତା ବିକାଶ କରିବେ। ସେହିପରି ବୋର୍ଡ ପରୀକ୍ଷକ, ମୂଲ୍ୟାୟନକାରୀଙ୍କୁ ଏ କାମ କରିବା ପାଇଁ ବିଶ୍ୱବିଦ୍ୟାଳୟ ପ୍ରମାଣିତ ପାଠ୍ୟକ୍ରମ ହାସଲ କରିବାକୁ ହେବ ବୋଲି ସୁପାରିଶ କରାଯାଇଛି।
देश में नई राष्ट्रीय शिक्षा नीति की करिकुलम जो हमारी स्टीयरिंग कमेटी था कस्तूरीरंगन जी के नेतृत्व में, उन्होंने बना लिया है। इन्होंने उसको सरकार को दिया था, सरकार ने आज उसको एनसीईआरटी को दिया। क्लास 3 से क्लास 12 तक ये 10 साल की इंडिया नॉलेज सिस्टम के आधार पे एक फ्यूचरिस्टिक टीचिंग लर्निंग मटेरियल वो बनाए और एक शिक्षा वर्ष के अंदर, अगले शिक्षा वर्ष तक हम सभी कक्षा में नई पाठ्य पुस्तक को उपलब्ध करा पाए, उसकी एक विनम्र कोशिश भी शुरू की जाएगी।